Hey guys, good morning everyone. ତ ଏବେ ରାତିରୁ ବର୍ଷା ହେଇଥିଲା, ତ ଦେଖିପାରୁଥିବେ ୱେଦର କେମିତିକା ପୁରା ଅଛି। ତ ଏଇଠି ବୋପା ଝିଅ ଶୋଇଛନ୍ତି, ଉଠି ନାହାନ୍ତି। ତ ସକାଳୁ ମୁଁ ଉଠି ପଡ଼ିଲିଣି।
ଇଏ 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 ସୁନା ମାମାଟା, ଇଏ ସୁନା ଗୋଲୁଟା। ହଁ ମାମା, ଓଇ ମାମା, ଓଇ ମାମା। ହଁ ହଁ ହଁ। ଓ ଓ ଓ, ହଁ, ବୁଲିଯିବ। ହଁ, ବୁଲି ଯାଏନି କଣ କେମିତି ହବ? ଓ ରେ ସୁନା, ହଁ ହଁ, କଣ କହୁଥିଲେ? ଓ ଓ ଓ ଓ ମାମା, ମତେ ଧରିଦେ, ମୋ ଧୈର୍ଯ୍ୟ କରିଦେ। ଦେଖିଲୁ ମାମା, କେତେ କଥା କହିଦଉଛି, ଦେଖିଲୁ ଦେଖିଲୁ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିକି କିଚେନରେ ହାଜର ହେଇଯାଇଛି। ତ ଆଜି ବ୍ରେକଫାଷ୍ଟରେ ବନା ହେଇଛି ପୁରୀ ଆଉ ଆଳୁ ଭଜା, ତା ସାଙ୍ଗରେ ମୋର ଫେଭରେଟ୍ ପୁରୀ ଚାଏ। ତ ଝିଅ ବି ଉଠି ପଡ଼ିଲାଣି। ଝିଅ ଫ୍ରେଶ୍ ହେଇକି ତାର ପାପା ସାଙ୍ଗରେ ଖେଳୁଛି ବସିକି। ତ ସେ ଖେଳିବା ଭିତରେ ମୋର ଇଆଡ଼େ ବ୍ରେକଫାଷ୍ଟ ବନା ସରିଲାଣି। ତ ଯାଉଛି ମୁଁ ଏବେ ମୋର ଫେଭରେଟ୍ ଜିନିଷ ପୁରୀ ଚାଏର ଏନ୍ଜୟ ନେବି, ଆଉ ତା ସହିତ ହଜବେଣ୍ଡଙ୍କ ପାଇଁ ବି ବାଢ଼ି ଦେଇଛି, ସେ ବି ଖାଇବେ।
Hey guys, good morning everyone. ତ ଏବେ ଗାଧେଇ ପାଧେଇକି ପୂଜାପୂଜି ସାରିକି ଆସିକି ଆପଣମାନଙ୍କ ସାମ୍ନାରେ ହାଜର ହେଇଯାଇଛି ମୁଁ। ସୋ ଫ୍ରେଣ୍ଡସ୍, ଆଜି ଟିକେ ମୁଁ ହେୟାର ୱାଶ୍ କରିଦେଇଛି। ତ ହେୟାରକୁ ଦେଖିକି ତ ଜାଣିପାରୁଥିବେ ମୋ ହେୟାରଟା କେତେ ସିଲ୍କ ଆଣ୍ଡ ସାଇନ୍ ଦେଖାଯାଉଛି ପୁରା। ତ ସବୁବେଳେ ନା ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ତମର ଲଙ୍ଗ ଆଉ ମାନେ ସିଲ୍କ ହେୟାର ଆମକୁ ବହୁତ ପସନ୍ଦ ଲାଗୁଛି ବୋଲି, ତାର ରାଜ କ'ଣ କୁହନ୍ତୁ ବୋଲି। ତ ଆଜି ମୁଁ ଆପଣମାନଙ୍କୁ ତାର ରାଜ କହୁଛି। ମୋତେ ତ ସବୁବେଳେ ଲଙ୍ଗ ହେୟାର ରଖିବାକୁ ପସନ୍ଦ ଥାଏ, ଆଉ ଫାଇନାଲି ମୋର ବି ଲଙ୍ଗ ହେୟାର ଅଛି। ଆଉ ତାର ରଖିଦେଲେ ତ ହେବନି, ତାକୁ ଦାୟିତ୍ୱରେ ରଖିବାକୁ ପଡ଼େ। ଯାହାର ଲଙ୍ଗ ହେୟାର ଥିବ ସେ ନିହାତି ଭାବରେ ଜାଣିପାରୁଥିବେ। ତ ବହୁତ ସାରା ମାନେ ଦାୟିତ୍ୱ ନେବାକୁ ପଡ଼ୁଛି ତାକୁ। ସୋ ଗାଇସ୍, ବହୁତ ଦିନ ହେଲା ବହୁତ ମାନେ ମୁଁ ଗୋଟେ ସାମ୍ପୁ ୟୁଜ୍ କରୁଛି, ତା ସହିତ ହେୟାର ସେରମ୍ ବି ୟୁଜ୍ କରୁଛି, ଯାହାଫଳରେ କି ମୋର ହେୟାର ପୁରା ସିଲ୍କ ଆଣ୍ଡ ସାଇନ୍ ହେଇକିରି ପୁରା ରହୁଛି। ତ ମୋତେ ବି ବହୁତ ବଢ଼ିଆ ଲାଗୁଛି ତା ସେଇ ସାମ୍ପୁ ୟୁଜ୍ କଲା ପରେ। ତ ଏଇଟା ହେଲା ମାମାଆର୍ଥ ବ୍ରାଣ୍ଡର ଏଇ ତିନିଟା ଯାକ। ଏଇଟା ହେଲା Rosemary anti hair fall shampoo and Mamaearth rosemary anti hair fall conditioner, ଆଉ ତା ସହିତ ଏଇଟା ହେଉଛି Mamaearth rosemary hair growth scalp ସେରମ୍ଟା। ତ ଏଇ ତିନିଟା ଯାକ ମୁଁ ୟୁଜ୍ କରୁଛି ମୋର ହେୟାରରେ, ଆଉ ଯାହାଫଳରେ କି ମୋର ହେୟାର ଗ୍ରୋଥ୍ ମଧ୍ୟ ହେଉଛି ଆଉ ହେୟାର ପାଇଁ ବହୁତ ହି ଭଲ ରହିଥାଏ, ଆଉ ମୋର ଯେଉଁ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସାମ୍ପୋ ବିଷୟରେ କହିଦେଉଛି। ସୋ ଫ୍ରେଣ୍ଡସ୍, ଏହି ସାମ୍ପୋରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ଏଥିରେ ରୋଜମେରୀ ଆଣ୍ଡ ମେଥି ଦାନା ଅଛି, ଯେଉଁଟାକି ରୋଜମେରୀଟା ଆମର ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ଆଉ ମେଥି ଦାନା ଏଥିରେ ଯେଉଁ ଅଛି ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେଇଟା ଆମର ଯେଉଁ ହେୟାର ଫଲ୍ ହେଉଛି ତାକୁ ରୋକିବାରେ ହେଲ୍ପ କରିଥାଏ। ଆଉ ତା ସହିତ ଏଥିରେ ରୋଜମେରୀ ଲିଫ୍ ଏକ୍ସଟ୍ରାକ୍ଟ ଅଛି, ଆଉ ତା ସହିତ ଗ୍ଲିସରିନ୍ ଅଛି, ଯେଉଁଟାକି ଆମର ହେୟାରଟାକୁ ପୁରା ସ୍ମୁଥ୍ କରିବାରେ ହେଲ୍ପ କରିଥାଏ ଆଉ ହେୟାର ଗ୍ରୋଥ୍ କରିଥାଏ, ତା ସହିତ ହେୟାର ଫଲ୍ କଣ୍ଟ୍ରୋଲ ମଧ୍ୟ କରିଥାଏ। ତ ଏଇଟା ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି, ଆଉ ତା ସହିତ ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ପାରାବେନ୍, ସିଲିକନ୍, ସଲଫେଟ୍ ଫ୍ରି। ଆଉ ଏଇଟା ଅଲ୍ ହେୟାର ଟାଇପ୍ସ, ଆପଣମାନେ ସମସ୍ତେ ଆରାମସେ ଏଇ ସାମ୍ପୁଟା ୟୁଜ୍ କରିପାରିବେ। ଆଉ ତା ସହିତ ଏଇଟା ନା 94% ପୁରା ଆମର ହେୟାରକୁ ଷ୍ଟ୍ରଙ୍ଗର କରି ରଖିଥାଏ, reduce hair loss and hair breakage କରିଥାଏ, ଯେଉଁଟାକି ଆମ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବେ ତ ସାମ୍ପୁ ବିଷୟରେ ଆପଣମାନେ ଜାଣିଲେ, ଏବେ କଣ୍ଡିସନର ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ସୋ ଫ୍ରେଣ୍ଡସ୍, ଏଥିରେ ବି ସେମ୍ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ଯେଉଁଟା ହେଲା କି ରୋଜମେରୀ, ଆଉ ତା ସହିତ ଏଥିରେ ଅଛି ମେଥି ଦାନା। ଯେଉଁ ମାନେ ରୋଜମେରୀ ଏଥିରେ ମିଶା ଅଛି, ହେୟାର ଗ୍ରୋଥ୍ କରିଥାଏ, ଆଉ ତା ସହିତ ଏଥିରେ ଯେଉଁ ମେଥି ଦାନା ଅଛି ନା, ଏଇଟା ଆମର helps control hair fall and deeply conditioner hair କରିଥାଏ, ଯେଉଁଟାକି ଆମର ହେଲ୍ପ ମାନେ ହେୟାରକୁ ପୁରା ସିଲ୍କ ଆଣ୍ଡ ସାଇନ୍ କରି ରଖିଥାଏ। ଆଉ ତା ସହିତ ଆପଣ ଜାଣିଛନ୍ତି, ସାମ୍ପୋ ୟୁଜ୍ କରି ସାରିବା ପରେ କଣ୍ଡିସନର ୟୁଜ୍ କରିବେ, ଆଉ 5 ମିନିଟ୍ ରଖିଲା ପରେ ତାକୁ ୱାଶ୍ କରିଦେବେ। ତ ଦେଖିବେ ହେୟାରଟା କେତେ ସିଲ୍କ ଆଣ୍ଡ ସାଇନ୍ ଲାଗିବ ପୁରା। ସେଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ପୁରା ୟୁଜ୍ କରିପାରିବେ ଅଲ୍ ହେୟାର ଟାଇପ୍ ସେଇଟା।
ସୋ ଏଇଟା ହେଲା ମାମାଆର୍ଥ ରୋଜମେରୀ ହେୟାର ଗ୍ରୋଥ୍ ସ୍କାଲ୍ପ ସେରମ୍ଟା, ଯେଉଁଟାକି ମୁଁ ୟୁଜ୍ କଲା ପରେ ମୁଁ ତ ବହୁତ ସାଟିସ୍ଫାଏ ଅଛି ଏଇଟା ୟୁଜ୍ କରିକି, କାରଣ ବେବି ହେଲା ପରେ ନା ମୋର ବହୁତ ହି ହେୟାର ଫଲ୍ ହେଉଥିଲା, ଆଉ ଏଇଟା ୟୁଜ୍ କଲା ପରେ ମୋର ହେୟାର ଗ୍ରୋଥ୍ ହେଉଛି ଆଉ ତା ସହିତ ହେୟାରର ଭଲ୍ୟୁମ୍ ମଧ୍ୟ ବଢ଼ିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ଯେଉଁ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ମିଶା ଅଛି ନା, ରୋଜମେରୀ ଆଣ୍ଡ ଅନାଗେନ୍ ଅଛି, ଆଉ ତା ସହିତ ଏଇଟା ନୋଜଲ୍ ଆପ୍ଲିକେଟରଟା। ତ ଆପଣମାନେ ଡାଇରେକ୍ଟ ନୋଜଲ୍ଟା ନେଇକି ସ୍କାଲ୍ପରେ ୟୁଜ୍ କରିପାରିବେ ଆଉ ହାଲକା ହାଲକା ମସାଜ କରିଦେବେ ଫିଙ୍ଗର ସାହାଯ୍ୟରେ। ତ ତାପରେ ଯାଇକରି ଆପଣମାନେ ହେୟାରକୁ କୋମ୍ କରିପାରିବେ।
ସୋ ଏଇ ସେରମ୍ଟା ୟୁଜ୍ କରିବା ଫଳରେ ଆମର ହେଲ୍ପ ହେଉଛି ଯେ ଆର ବେନିଫିଟ୍ ଷ୍ଟିମୁଲେଟେଡ୍ ହେୟାର ଗ୍ରୋଥ୍ ହେଉଛି, କଣ୍ଟ୍ରୋଲ ହେୟାର ଫଲ୍ ହେଉଛି, ମେକ୍ସ ହେୟାର ଥିକର୍ ବନଉଛି। ଆଉ ତା ସହିତ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ମିଶା ଅଛି ନା, ଅନାଗେନ୍ଟା ଆମର ମେକ୍ସ ହେୟାର ଥିକ୍ ବନଉଛି ଆଉ ତା ସହିତ ହେୟାରକୁ ସାଇନ୍ ମଧ୍ୟ କରୁଛି। ଆଉ ରୋଜମେରୀ ଏକ୍ସଟ୍ରାକ୍ଟ ଅଛି, ଏଇଟା ଷ୍ଟିମୁଲେଟେଡ୍ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ। ଆଉ ରୁଟ୍ ବାୟୋଟିକ୍ ହେୟାରକୁ ଷ୍ଟ୍ରଙ୍ଗ ରଖୁଛି ଆଉ ହେୟାରକୁ ଲଙ୍ଗ କରିବାରେ ହେଲ୍ପ କରିଥାଏ। ସୋ ଏଇ ସେରମ୍ଟା ପୁରା harmful chemical free, paraben, silicone, sulphate କିଛି ବି ଏଥିରେ ମିଶା ନାହିଁ। ଅଲ୍ ହେୟାର ଟାଇପ୍ସ ଆପଣ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇ ତିନିଟା ଯାକ ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର, ଏଇଟା ଲିଙ୍କ୍ ମୁଁ ତଳେ ଟ୍ୟାଗ୍ କରିଦେଇଛି, ସେଠି ଯାଇ ଚେକ୍ କରି କିଣିପାରିବେ। ଆଉ ତା ସହିତ କୁପନ୍ କୋଡ଼୍ ମୁଁ ମେନସନ୍ କରିଦେଇଛି ସ୍କ୍ରିନ୍ରେ, ସେଇଟା ୟୁଜ୍ କଲେ 20% ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଆଉ ଏସବୁ ଜିନିଷ ଅଫଲାଇନ୍ ଆଭେଲେବୁଲ୍ ଅଛି ଆମାଜନ୍, ନାଇକା, ପର୍ପଲ୍, ଫ୍ଲିପକାର୍ଟ ଆଉ ତା ସହିତ ମାମା ଅର୍ଥ ଆପ୍, ମାମା ଅର୍ଥ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଭାବୁଥିବେ ଗାଧେଇ ପାଧେଇକି ଝିଅକୁ ନେଇକି ରେଡ଼ି ହେଇକି କୁଆଡ଼େ ବାହାରୁଛୁ ବୋଲି। ତ ଆଜି ଆମେ ଯାଉଛୁ ବୁଲିବାକୁ, ଝିଅକୁ ନେଇକି ଫାର୍ଷ୍ଟ ଟ୍ରିପ୍ ଆମେ ଯାଉଛୁ ବୁଲି। ତ ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 10:30। ତ ଏବେ ଆମେ ଗାଧେଇ ପାଧେଇକି ରେଡି ସେଡି ହେଇକି ବାହାରି ପଡ଼ିଛୁ। ଆଜି କୁଆଡ଼େ ଯାଉଛୁ ସମସ୍ତେ ମିଶିକି। ତ ଏଇଠି ରହିଲେ ହଜବେଣ୍ଡ, ଗାଡ଼ି ଚଲାରେ ବିଜି। ଆଜି କୁଆଡ଼େ ନେଇକି ଯାଉଛ ଆମକୁ?
ମନ୍ଦିର ଯିବି ଆଉ।
ଆଜି କେତେ ଦିନ ପରେ ମୁଁ ମନ୍ଦିର ଯାଉଛି, ଗୋଟେ ବର୍ଷ ପରେ ମତେ ଏମିତି ଲାଗୁଛି। ମାନେ ଆଉ ପ୍ରେଗନେନ୍ସିଠୁ ଯାଇନି ଯେ ଏବେ ଛୁଆ ହେଲା ଆସିକି 4 ମାସର, ଯାଇକିରି ଏବେ ଯାଉଛି। ତା ପରଠୁ ଆଉ ଯାଇନି ତ ଯାଇନି ଏକାଥରେ। ତ ଏବେ ଯାଉଛୁ ଫାଇନାଲି ମନ୍ଦିର, କାରଣ କେବେଠୁ ଟିକେ ଯିବି ଯିବି ହଉଥିଲି, ଟାଇମ୍ ହଉନଥିଲା। ତାପରେ ହଜବେଣ୍ଡଙ୍କର ବି ମାନେ ନାଇଟ୍ ସିଫ୍ଟ ଥିଲା, ତାଙ୍କୁ ବି ଟିକେ ରାତି ଅନିଦ୍ରା ହଉଥିଲା, ଶୋଇବାକୁ ଟିକେ ହଉଥିଲା ଦିନ ବେଳା, ତ ସେଇଥିପାଇଁ ଯାଇନଥିଲୁ। ତ ଆଜି ଫାଇନାଲି ବାହାରିକି ଆମେ ଯାଉଛୁ ମନ୍ଦିର। ତ ଆଜି ଟିକେ ପାଗ ବି ଭଲ ଦେଇଛି ନାଇଁ, ଖରା ଆଜି ଟିକେ ହେଇଛି। ଆଉ ଟିକେ ଯିବା ମନ୍ଦିର ବୁଲିକି ଆସିବା, ଭଗବାନଙ୍କ ଦର୍ଶନ କରିବା, କାରଣ ସବୁ ଭଲ ମନ୍ଦ ଦିନ ପରେ ମୁଁ ଟିକେ ମନ୍ଦିର ଯାଇକି ଆସେ। କୁହନ୍ତି ତ ପ୍ରେଗନେଣ୍ଟ ଥିଲାବେଳେ ଯାଆନ୍ତିନି ବୋଲି ମନ୍ଦିର, ସେଇଥିପାଇଁ ମୁଁ ଯାଇନଥିଲି। ତ ଏବେ ଫାଇନାଲି ମୌକା ମିଳିଛି, ମୁଁ କହିଲି କାହିଁ ମୌକାରେ ଚୌକା ମାରିଦେବା ଚାଲ। ଆଉ ତ ଏଇଠି ମୋ ଝିଅକୁ ଦେଖନ୍ତୁ, ତାର କଣ ଚାଲିଛି ତେଲିପତି ଦିମାଗ। ଝିଅ, ମାମା ମାମା, ସେ ଚାହିଁ ପାରୁନି, ଆକ୍ଚୁଆଲି ଲାଇଟ୍ ପଡୁଛି ନା, ଚାହିଁ ପାରୁନି ଟିକେ। ମୋର କୋରାପୁଟ କି ଦଉଛି ଯେ। ଏଇଟା ଗୋଟେ ମୁଁ ନୂଆ ସୁଟ୍ଟେ ପିନ୍ଧିଛି ଆଜି। ତ କେମିତି ଲାଗୁଛି କହିବେ, ମୁଁ ଫୁଲ୍ ଫଟୋ ଛାଡ଼ିଦେବି, କେମିତି କଣ ଲାଗୁଛି କହିବେ। ଆଉ ଯଦି ଦରକାର ଭଲ ଲାଗିବ ମୁଁ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, କିଣିପାରିବେ ଯାଇକି। ଇଏ ଦେଖନ୍ତୁ, ଆମ ମା ଝିଅଙ୍କର ଚାଲିଛି କଥାବାର୍ତ୍ତା। ଇ ମାମା, କିଏ ମାମା ଇଏ? ସେ ନା ତାର ଫଟୋକୁ ଦେଖିଥାଉଛି ଭିଡିଓରେ, ଜାଣିଛ ନା, ଯେତେବେଳେ ମୁଁ ରେକର୍ଡିଂ କରୁଛି ସେ ଦେଖିଥାଉଛି ମୋବାଇଲଟା, କିଏ ବୋଲି ଗୋଟେ ପିଲାଟା ଦେଖାଯାଉଛି ମୋ ଭଳିଆ। ତ ତାର ଚାଲିଛି ବୁଲାବୁଲି ଯିବା। ତ ଚାଲ ଯିବା ମନ୍ଦିର, ଯାଇକିରି କଥାବାର୍ତ୍ତା ହବା। ବ୍ରେକଫାଷ୍ଟ ହେରିକା ଖାଇକିରି ମୁଁ ଟିକେ ହେୟାର ୱାଶ ହେରିକା କରି ପଳେଇ ଯାଇଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ପହଞ୍ଚିଲା ପରେ କୋଉ ମନ୍ଦିର ଯାଉଛୁ ଏଠିକି ନା ଜାଣିବେ ଆଉ ନାଇଁ କି? ଇଏ ପୁରା ଗାଡ଼ି ଚଲାର ବ୍ୟସ୍ତ।
ଏକାନ୍ତ ମୁଁ ଆଡ଼େ ଆଇଲା ନାଇଁ।
ହଁ।
ଏ ଯୋଉ ଅଙ୍ଗନବାଡ଼ି।
ଏଇପଟକୁ ଆସିବ ନାଇଁ? ଏଇଟା ଗୋଟେ କି ମନ୍ଦିରଟା ଅଛି ତ ଏଇଠି ନା?
ଏଇଟା ଗଣେଶ ମନ୍ଦିର।
ହଁ, ବଢିଆ ସୁନ୍ଦର ମନ୍ଦିରଟା ହେଇଛି କିନ୍ତୁ। ବଢିଆ ଗଛ ପତ୍ର ଥାଇକି ନା ପୁରା ଗାଁ ଏରିଆଟା ନାଇଁ? ଗାଁ ନାଇଁ ଏଇଟା? ହଁ, ଏଇଠି ପୁରା ଭଲ ସୁନ୍ଦର ଲାଗୁଛି ମତେ। ଏଇ ଜାଗା ଗୁଡ଼ା ପସନ୍ଦ ଲାଗେ। କେତେ କେତେ ଗଛ ହେଇକିରି ଅଛି ପୁରା। ଏଇପଟେ ପାଖାପାଖି କିନ୍ତୁ ବହୁତ ମନ୍ଦିର ଅଛି ଯାହାହେଲେ। ଦେଖିବା ଟିକେ ଯାଇକି ବୁଲାବୁଲି କରିବା ଆଉ।
ସୋ ଗାଇଜ୍, ଏବେ ଆସିକି ଆମେମାନେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ବାହାରେ ଚପଲ ରଖିକି ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠି ନା ସବୁ ମନ୍ଦିର ଗୁଡ଼ା ନା 10ଟା 11ଟା ପାଖାପାଖି ବନ୍ଦ ହେଇଯାଉଛି। ତ ଆଜି ଟିକେ ଆମେ ଭାବିଲୁ ଜଲ୍ଦି ବାହାରି ପଡ଼ିବା, 10:30 ହେଇଯାଇଥିଲା ତଥାପି ଆସିଲା ବେଳକୁ। ତ ଏତେ ସୁନ୍ଦର ମନ୍ଦିରଟା ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ କେଉଁ ମନ୍ଦିର କ'ଣ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିବେ।
ସୋ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଗଲୁ। ଫାଷ୍ଟ ଆସିଛୁ ହନୁମାନଙ୍କ ମନ୍ଦିର। ତ ଏଇଠି ହନୁମାନଙ୍କ ଦର୍ଶନ ହେଇଗଲା। ଆକ୍ଚୁଆଲି ଗେଟ୍ ଖୋଲା ଅଛି, ତାଲା ପଡ଼ିଛି, ଦେଖିପାରୁଛୁ ଆମେ ଠାକୁରଙ୍କୁ। ତ ଏପଟେ ଅଛନ୍ତି ଆମର କ'ଣ ରାମ, ଲକ୍ଷ୍ମଣ, ସୀତା, ଆଉ ତା ସହିତ ଏଇଠି ବଜରଙ୍ଗବାଲି ଏଇଠି ବସିଛନ୍ତି। ଏଇଠି ତଳେ ଏଇଠି ଦେଖିପାରୁଥିବେ।
ଏଇଠି ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି ଆଉ ଏଇଠି ବି ବଜରଙ୍ଗବାଲି ଅଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ପୁରା। ଏତେ ଦିନ ପରେ ନା ମନ୍ଦିରକୁ ଆସିକିନା ମୋତେ ଏତେ ଶାନ୍ତି ଲାଗୁଛି ମୋ ମନରୁ, ଆଉ କ'ଣ କହିବି। ତମକୁ କେମିତି ଲାଗିଲା? ତମେ ତ କେତେ ଥର ଆସିଛ, ତମକୁ ଭଲ ଲାଗିଲା ନା? ଆଜି ଆମେ ମା ପିଲା ବୋପା ତିନି ଜଣ ଯାକ ମିଶିକି ପଳେଇ ଆସିଛୁ ମନ୍ଦିରକୁ। ଝିଅ ବି ପ୍ରଥମ ଥର ଆଜି ଆସିଛି ମନ୍ଦିର। ଦେଖିବା, ସେ ଆଜି ଚାହିଁକି ଅଛି। ଦେଖି ମାମା, ମାମା ବଜରଙ୍ଗବାଲିକୁ ଆସିଛୁ ଦର୍ଶନ କରି। ସେ କହୁଛି କୁଆଡ଼େ ତାକୁ ବୁଲି ଯିବାକୁ ନା ଭାରି ଇଚ୍ଛା ପୁରା। ସେଇଥିପାଇଁ ବୁଲିଗଲା ବେଳେ ପୁରା ତାର ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ତାପରେ ଯାଇକି ଆରାମସେ ଶୋଇପଡ଼ୁଛି ଧରିକି। ତ ଚାଲନ୍ତୁ, ଦର୍ଶନ ତ ସରିଲା, ଆଉ କୋଉ ମନ୍ଦିର ନେବୁ ନା କ'ଣ?
ଆଉ ଯିବା ସେଟା ଘର ପାଖରେ।
ହଉ ଚାଲ ଯିବା, ଲେଟ୍ କରିବାନି, ନହେଲେ ଝିଅ କାନ୍ଦିବ ସେଇଠୁ। ତ ଚାଲନ୍ତୁ ଫଟାଫଟ ଆଉ ଗୋଟେ ମନ୍ଦିର ଯାଇକିରି ଘରକୁ ଯିବା, ନାଇଁ କି? ନା ଆଉ କ'ଣ କରିବା?
ନାଇଁ।
ଚାଲ ଆସ ଯିବା। ହଁ, ଦବ।
ସୋ ହନୁମାନଙ୍କ ମନ୍ଦିର ବୁଲି ସାରିଲା ପରେ ନା ଏଠିକିନା ଆମେ ଆସିଥିଲୁ ହେରି ଦେବୀ ମାଆଙ୍କ ମନ୍ଦିର। ଏଇଟା ଗୋଟେ ଥିଲା, ତ ବାହାରୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଟା ସାଙ୍ଗେ ସାଙ୍ଗେ ଖୋଲା ହେଇଥିଲା, ତ ତାଙ୍କୁ ପୁରା ଧୁଆଧୁଇ କରିକି ମାଆଙ୍କୁ ସ୍ନାନ କରିକି ତାଙ୍କୁ ପୁରା ଶୃଙ୍ଗାର କରୁଥିଲେ ପୁରୋହିତ। ତ ସେ କହିଲେ 5 ମିନିଟ୍ ୱେଟ୍ କର, ତାପରେ ଦେଖିବେ, ମାନେ ଭଲରେ ଦର୍ଶନ କରିବେ ବୋଲି। ତ ଆମେମାନେ ଏଠିକିନା ବସିଥିଲୁ। ତ ଦେବୀ ମାଆଙ୍କର ଶୃଙ୍ଗାର କଲା ପରେ ତାଙ୍କୁ ଦେଖିବୁ।
ମୁକୁ ଦେଖୁଛି, ଘଣ୍ଟି ହଲୁଛି, ଦେଖୁଛି ମୁକୁ। ମୁକୁ ଦେଖୁଛି, ଘଣ୍ଟି ହଲୁଛି କରି ଘଣ୍ଟି ଦେଖୁଛି। ହେଲା।
ସୋ ଏଠିକିନା ଶୃଙ୍ଗାର କଲା ପରେ ଆମେ ଠାକୁରାଣୀଙ୍କୁ ଦର୍ଶନ କଲୁ ଆଉ ଆରତି ହେରିକା ହେଲା। ଆରତି ନେଇକିରି ଆମେ ଘରକୁ ରିଟର୍ଣ୍ଣ କଲୁ।
ସୋ ଗାଇସ୍, ଏବେ ଆସିକି ଆମମାନେ ଘରେ ପହଞ୍ଚିଗଲୁଣି। ତ ଆସିକି ଚେଞ୍ଜ ଚାଞ୍ଜ କରିକି ଟିକେ ଧୁଆ ଧୁଇ ହେଇକିରି ତ ଯାଉଛି ଏବେ ଖାଇବା ବନେଇବି। ତ ଏଇଠି ବୋପା ଝିଅଙ୍କର ଖେଳ ଚାଲିଛି। ତ ଆସିଲା ପରେ ବସିକି ଦି ଜଣ ଯାକ ଖେଳୁଛନ୍ତି। ତାକୁ ଗରମ ହେଲା ବୋଲି ତା ପ୍ୟାଣ୍ଟ ସାର୍ଟ ସବୁ କାଢ଼ି ଦେଇଛି। ସେ ପୁରା ଖିଲିଖିଲି ହେଇକି ଖେଳୁଛି ଖାଲି, ଦେଖନ୍ତୁ। ଖାଲି ଖେଳ। ଏବେ ଫ୍ରି ହେଇଗଲା, ଗରମ ହଉଥିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେ, ଏବେ ଭଲ ଲାଗୁଛି ତାକୁ। ଓହୋ, କି ଖେଳ କି ମାମା, ଏ ଫ୍ୟାନକୁ ଚାହିଁକି ଖେଳ ଚାଲିଛି ବସି। ତ ତାକୁ ଫିଡିଂ କଲି, ଖାଇଲା। ଖାଇସାରିକି ମୁଁ ଏବେ ଯାଉଛି ଲଞ୍ଚ ବନେଇବି, କାରଣ ଶୋଇଲାନି। ଶୋଇବାକୁ ଚେଷ୍ଟା କଲି ଯେ କିଛି ଶୁଆଶୁଇ କଲାନି, କିଛି ନାହିଁ। ତ ଏବେ ବସିକି ଖେଳୁଛି, ତା ପାପା ସାଙ୍ଗରେ ବସିକି ଖେଳରେ ବିଜି। ତ ତମେ ଦି ଜଣ ଯାକ ଖେଳ, ମୁଁ ଯାଉଛି ଲଞ୍ଚ ବନେଇବି। ତାହେଲେ କଣ ବନେଇବି? ଫଳକୋବି ଆଳୁ ଭଜା କରିଦଉଛି, ଡାଲି ଭାତ କରିଦଉଛି, ଜଲ୍ଦି ହେଇଯିବ। ହଜବେଣ୍ଡଙ୍କର ବି 2ଟା ବେଳକୁ ଅଫିସ୍ ଅଛି। ଏବେ 11:30 ଟାଇମ୍ ହେଇଗଲାଣି। ଦେଖନ୍ତୁ ଟାଇମ୍ 11:30 ହେଲାଣି, 11:35 ହେଲାଣି ଆକ୍ଚୁଆଲି। ତ ଫଟାଫଟ ଯୋଉଟା ହବ ସେଇଟା ହିଁ ବନେଇଦେବି। ତ ଯାଉଛି ଡାଲି ବସେଇବି ଆଉ ଫଳକୋବି ଆଳୁ ପକେଇବି, ଫଟାଫଟ ସେ ଭଜା କରିଦେବି, ତାପରେ ଲଞ୍ଚ ଖାଇବା। ମୁଁ ଦେଖନ୍ତୁ କେମିତି ଚେଙ୍ଗି ହେଇଛି ସବୁ କରେଇରେ। ଏଇଟା ଦେଖୁଛ ନା କେମିତି ଲାଇନ୍ ହେଇଛି ପୁରା ସାଇଜରେ, ପୁରା ଟାଟୁ ବନିଯାଇଛି ମୋର। ଏଇଟା ଗୋଟେ କରେଇରେ ଚେଙ୍ଗି ହେଇଛି, ଆଉ ଏପଟେ ଗୋଟେ ତେଲ ଛିଟିକିକି ଏଇଟା ଗୋଟେ ହେଇଛି। ଦି ପ୍ରକାର ଦି ହାତରେ ଚେଙ୍ଗା ଚେଙ୍ଗି ହେଇଯାଇଛି। ତ ଚାଲ, ତମ ବୋପା ଝିଅ ଖେଳ, ମୁଁ ଯାଉଛି ଲଞ୍ଚ ବନେଇବି। So guys, good noon everyone. ତ ଏବେ ଟାଇମ୍ ହେଲାଣି ଆସିକି କେତେଟା ହେଲାଣି ଦେଖିନି, ଟାଇମ୍ କହିଦେଉଛି। 12:35 ଖଣ୍ଡେ ହବ ନାଇଁ? ତ 12:35 ହେଇଗଲାଣି। ମୁଁ 11:35 ଆସିଥିଲି କିଚେନକୁ ରୋଷେଇ କରିବାକୁ, ତା ଭିତରେ ମୋର ସବୁ କାମ ସରିଗଲା। ତ ଫଳକୋବି ଆଳୁ ଭଜା ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ଲଞ୍ଚ ବାଢ଼ି ସାରିଲିଣି, ସେଥିପାଇଁ ଏଥିରେ କମ୍ ଦେଖାଯାଉଛି। ଏଥିରେ ଅଛି ଡାଲି ଆଉ କୁକରରେ ଅଛି ଭାତ। ତ ହଜବେଣ୍ଡ ଏଠି କ'ଣ ତାଙ୍କ ସାଲାଡ଼ ବନଉଛନ୍ତି ବସିକି। କ'ଣ କ'ଣ ମିଶେଇକି ବନଉଛ?
ସବୁ ଯାକ।
ଏଠି ଆମର କାକୁଡ଼ି ଅଛି, ଗାଜର, ମୂଳା, ପିଆଜ। ଏଥିରେ ଆମର ସାଲାଡ଼ ହେଉଛି। ତ ସବୁ ରେଡ଼ି ହେଲାଣି। ତ ମୁଁ ଏବେ ଯାଉଛୁ ଖାଇବାକୁ। ଲଞ୍ଚ ମଧ୍ୟ ମୁଁ ବାଢ଼ି ନେଇଗଲିଣି। ଝିଅ ଏଇଠି ନା ଶୋଇଛି, ଦେଖିପାରୁଥିବେ। ମୁଁ ଆଉ ଭିତରକୁ ନେଉନି, କାରଣ ବହୁତ କଷ୍ଟରେ ଏବେ ସେ ଶୋଇଛି। ତା ପାଖରେ ଭଡ଼ର ଭଡ଼ର ଯଦି ଏବେ ଯାଇକି ଆଉ ଥରେ ଉଠି ପଡ଼ିବ, ତ ସେଇଥିପାଇଁ ଏଇଠୁ ଦୂରରୁ ଦେଖିଦିଅନ୍ତୁ। ତ ଏଇଠି ଆମର ଲଞ୍ଚ ଥାଳି ବଢ଼ା ଯାଇଛି। ତ ମୋର ଏଇଟା ହେଉଛି ଡାଲି, ଫଳକୋବି ଆଳୁ ଭଜା, ଭାତ। ହଜବେଣ୍ଡଙ୍କର ଭାତ, ଡାଲି, ଭଜା ଆଉ ତା ସାଙ୍ଗରେ ସାଲାଡ଼ ଏବେ ଆସୁଛି ଖାଇବାକୁ। ତ ଚାଲନ୍ତୁ ଲଞ୍ଚ ଖାଇବା, ଭୋକ ଜୋରସୋରରେ ଲାଗିଲାଣି। ଆକ୍ଚୁଆଲି ଟାଇମ୍ ହେଇଗଲାଣି 12:55। ଦେଖନ୍ତୁ, ମୁଁ ଭାବୁଛି 12:35 ହେଇଛି ବୋଲି, ଦେଖିନଥିଲି ଟାଇମ୍, ତ ସେଇଥିପାଇଁ।
ତ ଚାଲ ଏବେ ଫଟାଫଟ ସେ ଲଞ୍ଚ ଖାଇବା, କାରଣ ହଜବେଣ୍ଡଙ୍କର 2ଟା ବେଳକୁ ସିଫ୍ଟ ଅଛି। ସେ ଟିକେ ସମୟ ରେଷ୍ଟ ନେଇକି ତାଙ୍କର ଅଫିସ୍ ଷ୍ଟାର୍ଟ କରିବେ, ଲଗ୍ଇନ୍ କରିବେ। ଆଉ ଝିଅ ଯେହେତୁ ଶୋଇଛି, ସେ ତ ରାତିରେ ମାନେ ଅନିଦ୍ରା, ରାତିରେ ଚୋର ଜଗୁଛି। ସେଥିପାଇଁ ଏବେ ଟିକେ ଆକ୍ଚୁଆଲି ଲାଇନ୍କୁ ଆସିଲାଣି ହେରି। ତ ସେ ଶୋଇଲା ଭିତରେ ମୁଁ ଯାଉଛି ଟିକେ ଖାଇକିରି ରେଷ୍ଟ ନେଇଯିବି, କାରଣ ଉଠି ପଡ଼ିବ କେତେବେଳେ ତାର ଭରସା ନାହିଁ। ତ ଚାଲ ଫଟାଫଟ ସେ ଖାଇବା। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 5ଟା ହେଇଗଲାଣି ଦେଖିପାରୁଥିବେ ଘଣ୍ଟାରୁ। ତ ଏବେ ଟିକେ ମୁଁ ସମୟ ରେଷ୍ଟ ନେଇକିରି ଉଠି ସାରିଲିଣି। ତ ଏଇଠି ଆମର ରହିଲା ଝିଅ। କ'ଣ କରୁଛି ଝିଅ? ତାର ଆଜି ନିଦ ଲାଗୁନି ତାକୁ। ଆଜି ଗାଡ଼ିରେ ବୁଲି ବୁଲିକି ଆସିଲା, ତଥାପି ନିଦ ଲାଗୁନି। ଏ ପିଲାଟା କିଏ କିରେ? ବିଲକୁଲ ଆଖିରେ ନିଦ ନାହିଁ, ଖାଲି ଶୋଉଛି 5 ମିନିଟ୍, ମୁଁ ବୁଲି ପଡ଼ିଲା ବେଳକୁ ଉଠିକିରି ବସୁଛି। ଦୁଷ୍ଟଟା, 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 ତୁ ଦୁଷ୍ଟଟା। ସେ ଦେଖୁଛି କ୍ୟାମେରାକୁ, କ'ଣ କିଏ ଏ ପିଲାଟା ବୋଲି। ଏଟା କ'ଣ କଲୁ ତୁ? ଏ ତ ପାଟିରୁ କ୍ଷୀର ବାହାର କରିଦେଲା ଟିକେ। ଚାଲିଛି ତାର ଖେଳ ବସିକି କୁରୁ କୁରୁ ହେଇକିରି। ଓ ଓ ଫୁ ଓ ଗୁରୁ ଗୁରୁ ଏ ଏ ଓ ଗୁରୁ ଓ ଓ ଗୁରୁ ଗୁରୁ ଓ ଗୁରୁ ଓ ଓ ଗୁରୁ। ମୁଁ ଗୁରୁ ଗୁରୁ ହଉଛି ନା ସେ ଗୁରୁ ଗୁରୁ ହଉଛି? ହଁ, ଗୁରୁ। ତ ଏଇଠି ବସିକି ଚାଲିଛି ଆମର ଟାଇମ୍ ପାସ୍ ଆ ସାଙ୍ଗରେ ହଉଛି। ତ ଯାଉଛି ଚା ଫା ବନେଇବା, ଦେଖିବା ହଜବେଣ୍ଡ ପିଏ କି କ'ଣ, ତାଙ୍କୁ ଟିକେ ପଚାରିବା। ତ ଏଇଠି ଖେଳୁଥା, ମୁଁ ଆସୁଛି ଚା ବନେଇକି ପଚାରିକି ବାପାକୁ। ତ ହଜବେଣ୍ଡ ଏଠି କାମରେ ଅଛନ୍ତି ବ୍ୟସ୍ତ। ଚା ପିଇବ କି? ହଁ।
କରିଦିଅ।
କରି।
କରିଦିଅ।
ଆମ ଘରଟା, ଏଇ ଘରଟା ଟିକେ ଅସ୍ତବ୍ୟସ୍ତ ଟିକେ ପଡିଛି।
ସଜା ହବା ଏଇଟା ପୁରା ସନ୍ଧ୍ୟା।
ସବୁ ବକ୍ସ ଗୁଡା ଆକ୍ଚୁଆଲି ଏଇଠି ଥିଲା ନା, ସିଏ ଏଇଠିକି କାମ କରିବାକୁ ପଳେଇଲେ ଏପଟ କର୍ଣ୍ଣରକୁ। ତ ସେଇଥିପାଇଁ ବକ୍ସ ଗୁଡା ସବୁ ଯାକ ଉପରକୁ ଥୁଆ ଯାଇଛି। ତ ମମି ଥିଲେ ତ ଏଇ ରୁମରେ ଟିକେ ଶୋଉଥିଲେ ଏ ଖଟଟାରେ, ଆଉ ସେ ଗଲାଠୁ ତ ଆମମାନେ କିଏ ଶୋଇବା ନାହିଁ। ତ ସେଥିପାଇଁ ଆପ ରଖା ହେଇଛି, ଟିକେ ସଜବାଜ କରିଦବା ଟାଇମ୍ ମିଳିଲେ ଫଟାଫଟ, ଆଉ ନାଇଁ କି? ନହେଲେ ଏମିତି କଲେ ଭଲ ଲାଗୁନି।
କରିବା।
ତ ଚାଲ।
କାନ୍ଦିଲାନି ସେ କଣ?
କାନ୍ଦିଲାଣି, ତାକୁ ଦେଖିବାର ଅଛି ସେ। ମୁଁ ଯାଉଛି ଟିକେ ଚା ବନଉଛି ହେଲା, ତମେ ଟିକେ ଦେଖୁଥ ତାକୁ। ଆଉ ତା ସାଙ୍ଗରେ ବଜ ବଜ ହବାର ଅଛି, ନହେଲେ ସେ କାନ୍ଦୁଛି ସେଇଥିପାଇଁ। କଣ ହେଲା ମାମା? ଓ କଣ ହେଲା? କାନ୍ଦ ହେଲାଣି, କାନ୍ଦ। କଥାବାର୍ତ୍ତା କିଏ ନଥିଲେ ପାଖରେ। ଓଲୋ ଓଲୋ କେମିତି କହୁଛି ବିକୁଲ ଓଲ କଦାନ ଓଲ ହୋ ହୋ ହୋ। ହଁ, ହଉ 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 ହଉ। ଚାଲନ୍ତୁ, ମୁଁ ଟିକେ ଚା ବନେଇକି ଆସୁଛି, ତାକୁ ହଜବେଣ୍ଡ ଦେଖୁଥିବେ, ତାପରେ ଯିବ। ତ ଏବେ ଆମର ଟି ଟାଇମ୍ ଆରମ୍ଭ ହେଇଗଲା। ହଜବେଣ୍ଡଙ୍କୁ ମୁଁ ଦେଇଦେଲି ଚାଏ, ସେ ପିଉଛନ୍ତି ଏଇଠି, କାରଣ ସେ ଅଫିସ୍ ଛାଡ଼ିକି ଯାଇପାରିବେନି କାମ ଛାଡ଼ିକି। ବିସ୍କେଟ୍ ଡବାଟା ଏଇଠି ଥିଲା ତ ମୁଁ ଆସିଥିଲି ନେବାକୁ। ହଁ, ମୁଁ ଚା ଦେଇଦେଲି, ମୁଁ ଯାଉଛି, ସେ ପିଲା କାନ୍ଦିବ ନହେଲେ। ତ ମୋର ଚା ଏଇଠି ଏପଟେ ଥୁଆ ହେଇଛି। ଚାଇ ଚାଇ। ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହବାନି, ଚାଏ ପିଇବା। ଆଉ ପିଲା କାନ୍ଦିଲାଣି ମୋର, ବେଶୀ କଥାବାର୍ତ୍ତା ହେଲେ ଆଉ ହବନି, ଚାଟା ଥଣ୍ଡା ହେଇଯିବ। ଯାଉଛି ଚାଏ ପିଇବି ନାଇଁ ମାମା? ହଁ। ହେ ଗାଇସ୍, ତ ଏବେ ଟାଇମ୍ ପାଖାପାଖି ରାତିର 8ଟା ହେଇଗଲାଣି। ତ ଏବେ ସବୁ କାମ ସରିଗଲାଣି। ତ ଟିକେ ମାନେ ଝିଅ ଶୋଇପଡ଼ିଲାଣି ଏବେ। ତାପରେ ମୁଁ ସେ ଫଟାଫଟ ଯାଇ ଡିନର୍ ଟିକେ ବନେଇଦେଲି, କାରଣ ଆଉ ରେକର୍ଡ଼ିଂ କରିବାକୁ ଟାଇମ୍ ନାହିଁ, କାରଣ ସେ ଫଟାଫଟ ଉଠି ପଡ଼ୁଛି, ଟିକେ ଶୋଇଲେ ଟିକେ ସମୟ ଉଠି ପଡ଼ୁଛି। ସେଥିପାଇଁ ମୁଁ ଆଉ ଲେଟ୍ ନ କରିକି ମୁଁ କହିଲି, ଭାବିଲି ଆଗ ଡିନର୍ ବନେଇଦେବା, ତାପରେ ଯେଉଁ କଥା। ତ ନର୍ମାଲି ଭଜା ଭଜି, ଭାତ ଡାଲି ଏମିତି କରିଦେଇଛି। ତ ଚାଲନ୍ତୁ, ଆଜି ତ ଏମିତି ଏମିତିରେ ମାନେ ବୁଲାବୁଲିରେ ଦିନ ସାରା ପଳେଇଲା। ତାପରେ ଘରେ ତ ଦେଖିଲେ କ'ଣ ସବୁ ଆଜି ଦିନ ସାରା ଯେ କେମିତି କ'ଣ ହେଲା।
ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ବୋଲି। ତ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଆଉ ଭଲ ଭଲ ଭିଡ଼ିଓ ସାଙ୍ଗରେ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମଧ୍ୟ ଆସିବ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଘରେ ବସିକି ଏନ୍ଜୟ କରିପାରିବେ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।